ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ଆରମ୍ଭରୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଗୋଟିଏ ପଟେ ଆକଳନ ସମୟରେ ମୌସୁମୀ ଭାରତ ଛୁଇଁଥିବା ବେଳେ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତେବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇଛି ଏବଂ କୃଷି ଋଣ ପରିଶୋଧ କରିବାର ସମୟ ମଧ୍ୟ ବଢ଼ାଇଛନ୍ତି ସରକାର। ଅନ୍ୟପଟେ ଛୋଟ ଦୋକାନୀ ଓ ଠେଲା ବେପାରୀଙ୍କ ପାଇଁ ମଧ୍ୟ ଋଣ ବ୍ୟବସ୍ଥା କରାଯାଇଛି। ତ କେନ୍ଦ୍ର କ୍ୟାବିନେଟ୍ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିଛି ମୋହର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଛୋଟ ବ୍ୟବସାୟୀ, ଚାଷୀ ଓ କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ କେତେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ରାସ୍ତାକଡ଼ରେ ଠେଲା ବେପାରୀଙ୍କୁ ବ୍ୟବସାୟରେ ସୁଧାର ଆଣିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ଉପରେ ମୋହର ମାରିଛି। ଏହି ଯୋଜନାରେ ଛୋଟ ଛୋଟ ଦୋକାନୀମାନେ ଲାଭବାନ ହେବେ ବୋଲି ସରକାର ଆକଳନ କରିଛନ୍ତି। ଛୋଟ ଚା ପାନ ଦୋକାନୀ, ଫଳ ଦୋକାନୀ, ସେଲୁନ୍, ମୋଚି ଆଦି ଏହାର ଲାଭ ପାଇବେ। ସେମାନେ ଏହି ଯୋଜନାରେ ନିଜ ବ୍ୟବସାୟ ବଢ଼ାଇବା ପାଇଁ 10,000 ଟଙ୍କା ଯାଏ ଋଣ ନେବାର ବ୍ୟବସ୍ଥା କରାଯାଇଛି ବୋଲି ସରକାର ଘୋଷଣା କରିଛନ୍ତି। ସେପଟେ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସ୍ୱଳ୍ପକାଳୀନ କୃଷି ଋଣ ପରିଶୋଧ କରିବା ପାଇଁ ମାର୍ଚ୍ଚ ଶେଷକୁ ଥିବା ସମୟକୁ କେନ୍ଦ୍ର ସରକାର ଦ୍ୱିତୀୟ ଥର ପରିବର୍ତ୍ତନ କରି ଅଗଷ୍ଟ 31 ତାରିଖକୁ ବୃଦ୍ଧି କରିଛନ୍ତି। ଫଳରେ କୃଷକ 4 ପ୍ରତିଶତରେ ଏହି ଋଣ ପାଇପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏହାସହ ଚଳିତ ଆର୍ଥିକ ବର୍ଷ 2020-21 ପାଇଁ 14 ପ୍ରକାର ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ 50ରୁ 83% ଯାଏଁ ବୃଦ୍ଧି କରିଛନ୍ତି। ଧାନର ଏମ୍ଏସ୍ପିରେ କ୍ୱିଣ୍ଟାଲ ପିଛା 53 ଟଙ୍କା ବଢ଼ାଇ 1868 ଟଙ୍କା ବୃଦ୍ଧି କରାଯାଇଛି। ତ ଯଅ ପାଇଁ ଏହା 2620 ଟଙ୍କା ରହିଥିବା ବେଳେ ବାଜରା ପାଇଁ 2150 ଟଙ୍କା ରଖାଯାଇଛି। ସେହିପରି ମାଣ୍ଡିଆ, ମୁଗ, ଚିନାବାଦାମ, ସୋୟାବିନ୍, ରାଶି, ତୁଳାର ସର୍ବନିମ୍ନ ସହାୟକ ମୂଲ୍ୟରେ 50% ବୃଦ୍ଧି କରାଯାଇଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଦେଶର ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବଡ଼ ଧରଣର ଘୋଷଣା କରାଯାଇଛି। ଏହି କ୍ଷେତ୍ରରେ ପରିଭାଷାରେ ପରିବର୍ତ୍ତନ କରାଯାଇଛି ଏବଂ ରପ୍ତାନୀକୁ ବୃଦ୍ଧି ପାଇଁ ମଧ୍ୟ ଏଥିରେ ପଦକ୍ଷେପ ନିଆଯାଇଛି। ଏହାସହ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସହାୟତା ବୃଦ୍ଧି କରିବା ପାଇଁ ଏକ 4000 କୋଟି ଟଙ୍କାର ସ୍ୱତନ୍ତ୍ର ଫଣ୍ଡ ଗଠନ କରାଯାଇଛି। ଏହା କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାର ଅଭିବୃଦ୍ଧିରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କରୋନା କଟକଣା ଭିତରେ ଦେଶର ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି। ଫଳରେ ଦେଶର ଅର୍ଥନୀତି ନିଜର ଗତି ହରାଇଛି ଏବଂ ଏହାକୁ ସ୍ୱାଭାବିକ ରାସ୍ତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତେବେ ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀଙ୍କୁ 10,000 ଋଣ ଯୋଗାଇବା ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।